Friends, good evening and welcome to my channel Streams of Dreams with Chuni. So friends, ଦେଖନ୍ତୁ ଆମର ଏଠି କେମିତି ବର୍ଷା ହେଉଛି, ପ୍ରବଳ ବର୍ଷା। ଆପଣଙ୍କ ଏରିଆରେ କେମିତି କ'ଣ ଅଛି କ୍ଲାଇମେଟ୍, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ବର୍ଷା ହେଉଛି କି ନାହିଁ। ଯଦିଓ ବର୍ଷା ହେଉଛି, ତାହେଲେ ତ କିଛି ତୀଖା ଖାଇବା ପାଇଁ ଇଚ୍ଛା ହେଉଥିବ, କିଛି ଚଟପଟା ହେଉଛି ନା ନାହିଁ ଫ୍ରେଣ୍ଡସ୍? ନିଶ୍ଚୟ ହେଉଥିବ। ସୋ ଏଇ ବର୍ଷା ପାଗକୁ ଆଖି ଆଗରେ ରଖି ଆଉ ଆପଣମାନଙ୍କର ୱିଶ୍କୁ ଦେଖି ମୋତେ ଯାହା ଲାଗୁଛି, କିଛି ଚଟପଟା ଆଇଟମ୍ ଆଜି ନିଶ୍ଚୟ ବନେଇକି ଆପଣଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଆଳୁ ମଟର ଚାଟ୍। ତ କେମିତି କ'ଣ ରେସିପିଟି ବନାଉଛି ଆପଣମାନେ ଦେଖନ୍ତୁ ଆଉ ନିଜ ନିଜ ଘରେ ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ଆଉ ୟେଲୋ ପିସ୍ ନେଇଛି, ମଟର ପ୍ରେସରରେ ସିଝାଇବା ପାଇଁ ନେଇଛି। ଆଳୁ ମଟର ମୋର ସିଝି ଯାଇଛି 10 ମିନିଟ୍ ପରେ। ସୋ ଫ୍ରେଣ୍ଡସ୍, ମୁଁ ସେଇ ପ୍ରେସର କୁକରରେ କିଛି ତେଲ ନେଉଛି। ସେଥିରେ ମୁଁ ଏବେ ଜିରା ସୋରିଷ ଆଡ଼୍ କରିବି। ଦେନ୍ ଗୋଟିଏ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବି। ଏହାପରେ କିଛି କଟା ପିଆଜ ଆଉ କିଛି କଟା ଟମାଟୋ ଆଡ଼୍ କରିବି। ଟମାଟୋକୁ ସଫ୍ଟ ହେବା ପାଇଁ ମୁଁ କିଛି ଲୁଣ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ତାପରେ ଏହାକୁ ଚଲେଇବେ। ଦେନ୍ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରୁଛି। ଆକୁ ଟିକେ ତେଲରେ ଭାଜି ନେବେ, ଯେମିତି ଏହାର କଞ୍ଚା ସ୍ମେଲଟା ବାହାରିଯିବ। ଦେଖନ୍ତୁ, ଏହାପରେ ମୁଁ ହଳଦୀ ପାଉଡ଼ର ଆଡ଼୍ କରିବି। ଦେନ୍ ଲଙ୍କା ପାଉଡ଼ର, ଆଉ ତାପରେ କିଛି ଗରମ ମସଲା ଆଡ଼୍ କରୁଛି। ଫ୍ରେଣ୍ଡ, ସବୁ ମସଲାକୁ ଭଲସେ ମିଶାଇ ନିଅନ୍ତୁ। ଦେଖନ୍ତୁ, ମସଲାରୁ ଏବେ ତେଲ ବାହାରିବା ଆରମ୍ଭ ହୋଇଯାଇଛି ଆଉ ମସଲାଟି ଠିକ୍ସେ କଷି ବି ହେଇଯାଇଛି। ବଏଲ୍ କରି ରଖିଥିବା ଆଳୁ ଆଉ ମଟରକୁ ଏଥିରେ ଆଡ଼୍ କରିନେବେ ଆଉ ମସଲା ସହିତ ଠିକ୍ସେ ମିଶାଇ ନେବେ। ଦେନ୍ ମୁଁ ପ୍ରେସର କୁକରକୁ ବନ୍ଦ କରିନେଇଛି 3 ମିନିଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଯାଇଛି ଆମର ଆଳୁ ମଟର ଗ୍ରେଭି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଟିକେ ମୋଟା ରଖିବେ ଗ୍ରେଭିକୁ, ଚାଟ୍ରେ ଭଲ ଲାଗେ। ଦେନ୍ ମୁଁ ଏବେ ଚିକେନ୍ ମସଲା ଆଡ଼୍ କରୁଛି, ଏହାର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ପ୍ରିପେୟାର ହେଇଯାଇଛି ଆମର ଆଳୁ ମଟର ଗ୍ରେଭି। ତ ଚାଲନ୍ତୁ ଏବେ ସର୍ଭ କରିବା ପ୍ଲେଟ୍ରେ। ଦେଖନ୍ତୁ, ମୁଁ ନେଇଛି ଚାଟ୍ ପାଇଁ ନିମକି, ଦହି, ଫ୍ରାଏଡ଼୍ ବାଦାମ, କଟା ପିଆଜ, ଟମାଟୋ, ଲଙ୍କା, ସେଉ, ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା, ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ଆଳୁ ମଟର ଗ୍ରେଭି। ଦେଖନ୍ତୁ, ଫାର୍ଷ୍ଟରେ ଦୁଇଟି ପ୍ଲେଟ୍ରେ ଆଳୁ ମଟର ଗ୍ରେଭିକୁ ବାହାର କରିନେବେ। ଏହାପରେ ମୁଁ ନିମକିକୁ ଭାଙ୍ଗି ଆଡ଼୍ କରିନେଇଛି। ତାପରେ କିଛି ପିଆଜ, କିଛି ଟମାଟୋ, ଆଉ କିଛି କଞ୍ଚା ଲଙ୍କା ଆଡ଼୍ କରିନେଇଛି। ଏହାପରେ ମୁଁ ଦହି ଦେବି। ଚାଟ୍ରେ ଦହିଟା କିନ୍ତୁ ବହୁତ ଭଲ ଲାଗେ, ଯାହାକୁ ଖଟା ଖାଇବା ପାଇଁ ଭଲ ଲାଗେ ଟିକେ କିଛି ଅଧିକା ଆଡ଼୍ କରିବେ।
ଆପଣ ଚାହିଁଲେ ତେନ୍ତୁଳି ରସ ବି ଆଡ଼୍ କରିପାରିବେ। ଦେନ୍ ଏହା ଉପରେ ମୁଁ ସେଉ ନେଇଛି। ଦେଖନ୍ତୁ, ସେଉକୁ ମୁଁ କେମିତି ଗୁଣ୍ଡ କରି ପକାଉଛି ହାତରେ। ଏହାପରେ ରଖିଥିବା ବାଦାମକୁ ଆଡ଼୍ କରିବେ। ବାଦାମକୁ ମୁଁ କିଛି ତେଲରେ ଫ୍ରାଏ କରିନେଇଛି। ଦେନ୍ ବ୍ଲାକ୍ ସଲ୍ଟ ଆଉ କିଛି ଚାଟ୍ ମସଲା ଦେଇଦେବେ। ଏହାପରେ ମୁଁ ଲେମ୍ବୁ ଚିପୁଡ଼ି ନେଇଛି। ଦେଖନ୍ତୁ, ଟିକେ ଖଟା ଖଟା ଲାଗିବ ତ ଭଲ ଲାଗିବ। ଫାଇନାଲି ମୁଁ ଏଡ଼୍ କରିଛି tomato sauce and chilli sauce. ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଆମର ଆଳୁ ମଟର ଚାଟ୍। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସନ୍ଧ୍ୟା ସମୟରେ ବହୁତ ଭଲ ଲାଗିବ ଟେଷ୍ଟ। ନିଜ ନିଜ ଘରେ ତିଆରି କରନ୍ତୁ ଆଉ କେମିତି ହେଇଛି ଆପଣଙ୍କ ଅନୁଭୂତିକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋ ସହିତ ସେୟାର କରନ୍ତୁ। ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ଆଳୁମଟରଚାଟ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି।